ଆପଣଙ୍କ ନାଁ ଟିକେ?
ମୋ ନାଁ ପ୍ରମୋଦ କୁମାର ପଟ୍ଟନାୟକ। ପ୍ରମୋଦ କୁମାର ପଟ୍ଟନାୟକ।
କୋଉଠୁ ଆପଣ ଆସିଛନ୍ତି?
ହେଉଛି ସୋର, ବାଲେଶ୍ୱର ଜିଲ୍ଲା।
ଦର୍ଶନ ଭିତରେ ଆନନ୍ଦରେ ଫେରୁଛନ୍ତି ଦର୍ଶନ ସାରି?
ନା, ଦର୍ଶନ କରିନାହିଁ।
ଏଇଲେ ଆସି ପହଞ୍ଚିଲେ?
ହଁ, ପହଞ୍ଚିଲି, ଯିବି। ଆଉ ଦେହ ତ ମୋର ଅଧିକାଂଶ ଭଲ ରହୁନାହିଁ। ସିଏ ତ ହେଉଛନ୍ତି ଅନୁଭବର ଠାକୁର। ହଁ, ମୋ ପ୍ରାଣର ଠାକୁର ସେ। ଦୁଇ ଥର ହାର୍ଟ ଅପରେସନ୍ କଲି। 2012ରେ ହାର୍ଟ ଅପରେସନ୍ କଲି, 2017ରେ ବାଇପାସ୍ ହେଲା। ଠାକୁରଙ୍କୁ ଡାକିଲି, ପ୍ରଭୁ ତୁମକୁ ସମର୍ପିତ କରିକି ଯାଉଛି, ଫେରିବି କି ନା କହିହେବନି। ଆଉ କ'ଣ ବା କହିବି, ସିଏ ସବୁବେଳେ ଯାହା କହିଲି, ସେ ମୋ ପ୍ରାଣର ଠାକୁର।
ହଉ ଆଜ୍ଞା, ଯେତେବେଳେ ମନରୁ ହୃଦୟରୁ ପ୍ରଭୁଙ୍କୁ ଭଲ ପାଇଲେ, ପ୍ରାଣର ଠାକୁର କହୁଛନ୍ତି, ସେ ପ୍ରାଣ ଭିତରେ ଅଛନ୍ତି ନହେଲେ। କିନ୍ତୁ ଆମର ଯେଉଁ ଆପଣ ସେ ପ୍ରାଣ ଭିତରେ ନିଶ୍ଚିତ ବୋଲି ଦୃଢ଼ତା ଆସିଲା, ଆପଣଙ୍କର ଗୋଟେ ଅନୁଭୂତି, ଯେଉଁ ଜୀବନର ଘଟଣା ଯେଉଁ ଗୋଟେ ସେଇ ଦିନର ଗୋଟେ
ସବୁବେଳେ ତାଙ୍କୁ ଅନୁଭବ କିଛି ଗୋଟେ ମୋର ସେମିତି ସବୁ ତ ଘଟଣା ମୁଁ ଭାବୁ, ମୁଁ ସବୁବେଳେ ତାଙ୍କୁ ଅନୁଭବ କରେ। ସକାଳେ ଉଠିବି, ଏ ଯେ ଜଗନ୍ନାଥ ଚ୍ୟାନେଲ୍ ଜଷ୍ଟ ଏମିତି ହେଇଛି, ମୁଁ ଉଠିବି ରୁମ୍ରୁ, ଆଗେ ତାଙ୍କୁ ଦେଖିବି। ଆଉ ସବୁ ମୁହୂର୍ତ୍ତରେ ତାଙ୍କୁ ମୁଁ
କହିଲେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଅପରେସନ୍?
ଦୁଇଥର ହେଇଛି। 2012ରେ ଥରେ ହେଲା, ବାଇପାସ୍ ସର୍ଜରୀ ହେଲା 2017ରେ। ଆଉ ତାଙ୍କୁ ନେଇ ମୁଁ ବହୁତ ଖୁସି। ମୁଁ କେବେ ଦୁଃଖ ପାଇନାହିଁ, କେବେ ଦୁଃଖ ପାଇନାହିଁ।
ଦୁଇ ଦୁଇ ଥର ଆପଣଙ୍କର ହାର୍ଟ ଅପରେସନ୍ ହେଲା ପରେ ବି ଆପଣ କହୁଛନ୍ତି ସୁଖରେ ଅଛନ୍ତି।
ବହୁତ ସୁଖରେ ଅଛି। ମଝିରେ ଟିକେ ଆର୍ଥିକ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ଆର୍ଥିକ ପ୍ରୋବ୍ଲେମ୍ ନଥିଲା, କିନ୍ତୁ କରାଗଲା, କୌଣସି ମାଧ୍ୟମରେ ହେଇଥିଲା। କିନ୍ତୁ ମୁଁ ତାଙ୍କୁ କେବେ ଭୁଲିନି, ତାଙ୍କୁ ନେଇକି ଚାଲିଛି, ସୁଖରେ ଅଛି, ପୁରା ସୁଖରେ।
ଇଏ ତ ମାର୍ଗ ଆପଣ ପାଇଯାଇଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି, ପ୍ରଭୁଙ୍କୁ ନେଇକି ଯାଉଛନ୍ତି, ମାନେ ସୁଖରେ ମାର୍ଗରେ ଯାଉଛନ୍ତି, ଶାନ୍ତି ମାର୍ଗରେ ଯାଉଛନ୍ତି।
ମୋ ପାଖରେ ରହିଛନ୍ତି, ଏତିକି କଥା ଅନୁଭବ। ତାଙ୍କୁ ଭଲ ପାଆନ୍ତୁ, ପ୍ରାଣରେ ଭଲ ପାଆନ୍ତୁ। ଭଲ ପାଇଲେ ସେ ଆପଣଙ୍କ ପାଖ ଛାଡ଼ିକି ଯିବେନି। ଆପଣ ତାଙ୍କୁ ଯେତେ ଭଲ ପାଇବେ, ସେ ଆପଣଙ୍କୁ ସେତେ ପାଖେଇ ଆଣନ୍ତି। ଏଇଟା ଆମର ଅନୁଭବ। ଆଉ କ'ଣ କହିବି?
ନା, ସେତିକି ହୃଦୟରେ ମହାପ୍ରଭୁକୁ ରଖିଛନ୍ତି ବୋଲି ଆଜି ଆପଣ ଦୁଇ ଦୁଇ ଥର ହାର୍ଟ ଅପରେସନ୍ ହେଇକି ନିର୍ଭୀକତାର ସହିତ ଆପଣ ପୁଣି ପୁରୀ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପୁଣି ଘରକୁ ଯାଉଛନ୍ତି, ସଂସାର ଭିତରେ ପୁଣି ରହୁଛନ୍ତି।
1.5 ମାସ ତଳେ ଥରେ ଆସିଥିଲି, ପୁଣି ଆସିଛି। ପୁଅର ବାହାଘର ଅଛି ଜାନୁଆରୀ 24ରେ, ଠାକୁରଙ୍କୁ ସମର୍ପଣ କରିବା ପାଇଁ ଆସିଛି। ତାଙ୍କୁ ନିମନ୍ତ୍ରଣ କରିବି, ନିମନ୍ତ୍ରଣ କରିକି ପୁଣି ଆଜି ପଳେଇବି।
ପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି, କିନ୍ତୁ ଏପଟେ ନିଜର ଅସୁସ୍ଥତା ଭୁଲି ଯାଇଛନ୍ତି।
ଅସୁସ୍ଥରେ କ'ଣ, ସିଏ ବା ମୋ ପାଖରେ ସବୁବେଳେ, ତାଙ୍କୁ ଆଉ ଭୁଲିବି କି? ସିଏ ମୋ ତାଙ୍କୁ ନେଇକି ଯିବି, ତାଙ୍କୁ ଡାକିବି, ପ୍ରଭୁ ତୁମେ ରହିବ, ମୋ ପୁଅର ବାହାଘର ହେବ, ତୁମେ ରହିବ, ସବୁ କାମ ସୁରୁଖୁରୁରେ କରିବ, ଯେମିତି ମୋତେ ନେଇକି ଚାଲିଛନ୍ତି, ମୋତେ ଯେମିତି ନେଇକି ଚାଲିଛ ସେଇଭଳି ସବୁ ସୁରୁଖୁରୁରେ କରିବ ପ୍ରଭୁ ପାଖରେ ସବୁ।
ଏ ବିଶ୍ୱାସ ଆପଣଙ୍କର ରହିଛି ଯେ ପ୍ରଭୁଙ୍କୁ ଯଦି ଆମେ ଯାହା କିଛି କହିଥାଉ, ପ୍ରଭୁ ତା ବହନ କରନ୍ତି, ଆମର ସମସ୍ତ ଦାୟିତ୍ୱ ଭକ୍ତର ବହନ କରିଥାନ୍ତି ଭଗବାନ ବୋଲି ଏ କଥା ବି ଆପଣ ହୃଦୟଙ୍ଗମ କରିଛନ୍ତି।
ସବୁବେଳେ ତାଙ୍କୁ ଯେତେ ଖୋଜିବେ, ସେ ଆପଣଙ୍କ ପାଖରେ ରହିବେ।
ନିଶ୍ଚିତ ଭାବରେ ସେଇ ଖୋଜୁଥାନ୍ତୁ ଭଗବାନଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।